ଆପଣମାନେ ମାଆକୁ ଭଲ ପାଉଥିବେ, ନିଶ୍ଚିନ୍ତ ଗୀତଟିକୁ ଶୁଣିବେ। ଜୟ ଜଗନ୍ନାଥ, ନମସ୍କାର। ମୋର ଭାଣିଜୀ ଗୀତ ବୋଲୁଥିଲା, ବହୁତ ଆପଣମାନେ ଭଲ ପାଇବା ଦେଇଥିଲେ, ସ୍ନେହ ଶ୍ରଦ୍ଧା ଦେଇଥିଲେ। ଆକୁ ତ ଚିହ୍ନିଥିବ ବାବୁନା, ମାନେ ମୋ ପୁତୁରା ହେଉଛି ବାବୁନା, ଭଣଜା ବାବୁନା। ଆଜି ସେ ଗୋଟେ ମାଆଙ୍କ ପାଇଁକା ଗୀତ ବୋଲିବ।
ସ୍ପେଶାଲି ପୁରା ମାଆଙ୍କ ପାଇଁକା।
ଯଦି ଆପଣମାନେ ମାଆକୁ ଭଲ ପାଉଥିବେ, ନିଶ୍ଚିନ୍ତ ଗୀତଟିକୁ ଶୁଣିବେ। କରିବେ ବାବୁନା, ଆପଣ ଗୀତଟି ବୋଲନ୍ତୁ।
ଗପ କହୁଁ କହୁଁ ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ମତେ ଘୋଡ଼େଇ ଦଉ। କଳା କାନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମୁଠାରେ ରହିଥିଲେ, ପାଦ ଧୂଳି ତୋର ନେଉଥିଲେ, ମୁଁ କିଛି ଖୋଜିବିନି ମା ତୋ ବିନା ମୁଁ
ରହିପାରିବିନି,
ତୋ ବିନା
ମୁଁ ରହିପାରିବିନି। ଏଇ ଗୀତଟି ତ ସମସ୍ତେ ଶୁଣିଥିବେ, ଏଇଟା ହେଉଛି ହ୍ୟୁମାନ ସାର୍ଙ୍କ ଗୀତ। ମାନେ ମତେ ଏଇଥିପାଇଁ ଏଇ ଗୀତଟା, ହ୍ୟୁମାନ ସାଗରଙ୍କର ଯେତେ ସ୍ୟାଡ୍ ସଙ୍ଗ ଅଛି, ସେ ଯେ ପ୍ରେମରେ ଧୋକା ଫୋକା ଖାଇଥିବେ ସେ ଶୁଣନ୍ତି, ମୁଁ ବି ଶୁଣେ। ସମସ୍ତେ ନନା, ତମେ ଶୁଣିଛ କି ନାହିଁ?
ନିଶ୍ଚିତ, କିନ୍ତୁ ଏଇ ଗୀତଟା ବହୁତ ଭଲ ଲାଗେ କିନ୍ତୁ।
ଏଇ ଗୀତଟା ପାଇଁକା ମତେ ବେଶୀ ଭଲ ଲାଗେ। ଆଉ ଗୋଟେ ଭିଡ଼ିଓ ବି ହ୍ୟୁମାନ ସାର୍ଙ୍କର ସାର୍ଙ୍କର ଭିଡ଼ିଓଟେ କରିଥିଲି, ମା ତୋ ବିନା ମୁଁ ବଞ୍ଚି ପାରିବିନି, ସତ୍ୟ କଥା।
କଥାରେ ଅଛି କଥାରେ ଅଛି, ଦୀପ କଣ ଜଳିଲା ପରେ କଣ
ଲିଭିଲା ବେଳକୁ ଜୋର ଜଳେ।
କିନ୍ତୁ ଭାଇ ଯେତେବେଳେ ଚାଲିଗଲେ, ଏଇ ଗୀତଟା ବହୁତ ହାଇଲାଇଟ ହେଇ ଗୀତଟା ଯାଇଛି।
ହଁ, ଆଉ କେମିତି ଲାଗିଲା ଗୀତଟି ବାବୁନାକୁ ଆମର? ସେମାନେ ଓଡ଼ିଆ ଭଲସେ ବି କହିପାରେନି, କାରଣ ସେ କର୍ଣ୍ଣାଟକରେ ରହୁଛି। ଯାହା ହଉ, ଦେଇ ତାକୁ ଓଡ଼ିଆ ଟିକେ ଟିକେ ପଢ଼େଇକି ଟିକେ ଅଧେ ଲେଖା ପଢ଼ି ଜାଣିଛି। ଆଉ ସେ ତ ପବ୍ଲିକ ସ୍କୁଲରେ ପଢ଼ିଲା, ଏଠି ତାଙ୍କର ମାତୃଭାଷା ବାବୁନା ତୋର କାନାଡ଼ା ନାଇଁ? ହେଲେ ବି ଓଡ଼ିଆ ଟିକେ ଟିକେ ଜାଣୁଛି। ଓଡ଼ିଆ କହିପାରୁନଥିଲା ଆଗରୁ, ଦେଖିଥିବେ ବର୍ଷେ ତଳେ ଥଙ୍ଗେଇ ଥଙ୍ଗେଇ କହିବ, ମାନେ ଚପଲ ବାହାରେ ଅଛନ୍ତି, ଡାକ୍ତର ଭିତରେ ନାହାନ୍ତି, ସେ ଏଇଭଳିଆ ଓଡ଼ିଆ କୁହେ। ମାନେ ଆପଣ ବୁଝିପାରୁଥିବେ, ଚପଲକୁ ସମ୍ମାନ ଦବ, ଡାକ୍ତରଙ୍କୁ ସମ୍ମାନ ଦବନି। କିନ୍ତୁ ଏବେ ଟିକେ ଟିକେ କହିଲାଣି ଓଡ଼ିଆ। ଯାହା ହଉ ହଉ, ଆପଣମାନଙ୍କ ଆଶୀର୍ବାଦ ଏମିତି ତା ଉପରେ ଥାଉ। ଆଉ ଦେଖିବେ, ଯାହା ଯେତିକି ବୋଲିଛି ଆପଣମାନେ ସେ ଆଶୀର୍ବାଦ ତା ଉପରେ ଦେବେ।
ଗୀତରେ ଯଦି କିଛି ତ୍ରୁଟି ଥାଏ, ଆମକୁ କ୍ଷମା କରିବେ।
କ୍ଷମା କରିବେ। ମାନେ ତାର ଗୋଟେ ମାମୁଁ
ଥିଲା ଗୋଟେ ଏତିକି, ମୁଁ ମା ଗୀତଟା ବୋଲିବି।
ମା ଗୀତଟା ବୋଲିବି। ସେ ଭାଣିଜୀ ଦିଟା ଗୀତ ବୋଲାଣି, ମାମୁଁ ମୁଁ ଗୋଟା ଗୀତ ବୋଲିବି। ମାନେ ମତେ ସ୍ୱଳ୍ପ ସମୟ, ଜମା 2 ଦିନ 3 ଦିନ ଭିତରେ ମୁଁ କହିଲି ହଉ ରାତିରେ, ଆଜି ରାତିରେ ଆମେ ବାହାରିବୁ। ମୁଁ କହିଲି ଆଜି ତା ଗୀତଟା କରିଦେବା। ନନା ମନେ ପକେଇଲେ, ତମେ ତା ଗୀତଟା କଲନି। ମୁଁ କହିଲି ହଁ, ଏବେ କରିଦେବା ତା ଗୀତ। ଯାହା ହଉ ହଉ ହେଇଗଲା। ଆଉ ତାପରେ ସେ ଇଏଟାକୁ ଯୋଉ ରଖିଥିଲା ତାର, ଆଜି ଗାଡ଼ିରୁ ପକେଇ ଭାଙ୍ଗି ଦେଇଛି। ମୁଁ କହିଲି ହଉ, ସେମିତି କରିଦେବା ଆଉ।
ତାର ଏମ୍ ଟା ପୂରଣ କରୁଛୁ ଆମେ। ସେ ତେଣିକି ଆପଣ ଭଲ କି ମନ୍ଦ ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯାହା ଭଣଜା ଆମର ଗୀତ ବୋଲିଛି, ଅଶେଷ ଧନ୍ୟବାଦ।
ମା ବାପାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ସବୁବେଳେ। ରଖୁଛୁ, ନମସ୍କାର।
ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।